ଆଗାମୀ ଦିନରେ ଉଡ଼ାଯାତ୍ରା ଥିବାରୁ ବର୍ତ୍ତମାନଠୁ ପ୍ରସ୍ତୁତି ଚାଲିଛି। ତେବେ ସୂଚନାରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡରେ ଆଉ କିଛି ଦିନରେ ଉଡ଼ାଯାତ୍ରା ହେବାକୁ ଅଛି। ବର୍ତ୍ତମାନଠୁ ପ୍ରସ୍ତୁତି ଚାଲିଛି, ଯାହାକି ପ୍ରତ୍ୟେକ ବର୍ଷ ଏହି ଯାତ୍ରା ହୋଇଥାଏ, ଯାହାକି କିଛି ବର୍ଷ ହେବ କରୋନା ପାଇଁ ଏହା ହୋଇପାରୁନଥିଲା। ହେଲେ ଏହି ବର୍ଷ ଅନୁମତି ଥିବାରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଆମେ ମଧ୍ୟ ତାଙ୍କ ସହିତ କଥା ହୋଇଥିଲୁ। ତେବେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ହଁ, ଏଇଟା ଉଡ଼ା ପାଇଁ ହେଉଛି, ମାନେ ଉଡ଼ା ତ ଆହୁରି କିଛି ଦିନ ରହିଯାଇଛି। ତା ଆଗରୁ ଆପଣଙ୍କର ଏଇ ସବୁ ଆୟୋଜନ କରିବାର ନିଷ୍ପତ୍ତି ଥାଏ ନା ଏବେ ଫାଷ୍ଟ ଏଇ ବର୍ଷ?
ନାଇଁ, ଏଇଟା ପ୍ରତ୍ୟେକ ବର୍ଷର ହେଉଛି।
ଉଡ଼ା ପାଇଁ। ଉଡ଼ା ଆଜ୍ଞା କେତେ ତାରିଖ ପଡ଼ୁଛି ଆପଣଙ୍କର?
14 ତାରିଖ।
14 ତାରିଖ। ତେଣୁକରି ଆଜିରୁ ପ୍ରସ୍ତୁତ ଆପଣ ରଖିଛନ୍ତି।
ହଁ।
କିନ୍ତୁ ଏଇ ଜାଗାକୁ ଆସିକି ଆଉ ସବୁ ଏଇ ଯେଉଁ ପୂଜା ପାଠ କରିବେ ଉଡ଼ା ପାଇଁ, ସବୁ ଆୟୋଜନ କ'ଣ ପାଇଁ?
ଏଇଟା ମାଆଙ୍କର ପର୍ବ ଆମର ବର୍ଷକର ଥରେ, ବୁଝିଲେ କି? ତାପରେ ଆମର 5 ତାରିଖଠୁ ଆରମ୍ଭ, 14 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ଏଇ ଗାଁ ଖଣ୍ଡା ଭୋଗ ଖାଇବେ ସମସ୍ତଙ୍କର, ବୁଝିଲେ କି? ପଣା ସମସ୍ତଙ୍କ ଘରକୁ ଯିବେ, ପଣା ପିଇବେ, ଠାକୁର ମାଆଙ୍କର ଭଲ ମନସ୍କାମନା ପୂରଣ ହେବ। ଏଇଥିପାଇଁ ଆମେ ଏଇ ମାଆଙ୍କ ପର୍ବଟା ମାନି ଆସିଛୁ।
କିନ୍ତୁ ଆଗାମୀ ଦିନରେ ଉଡ଼ା ଯାତ୍ରା ଆସିବା ହେତୁ ଏଇସବୁ ଆପଣ ପ୍ରଥମ ପାଇଁ ଏସବୁ କରୁଛନ୍ତି ନା ଆଗରୁ ଏସବୁ ଆୟୋଜନ କରୁଥିଲେ?
ଆଗରୁ।
ଆଗରୁ। ଏଇଟା କେତେ ବର୍ଷ ହେଲା ଏଇସବୁ ଆପଣ କରୁଛନ୍ତି?
ଆମର ଜନ୍ମ ହେବା ପୂର୍ବରୁ
କରୁଛନ୍ତି। ଏଇ ଜାଗାରେ ଆପଣ ପୂଜା ପାଠ କରିକି ଉଡ଼ା ପାଇଁ ପ୍ରସ୍ତୁତି ରଖନ୍ତି?
ହଁ।
ଏଇସବୁ ଯେଉଁ ଆଜି ଆପଣ କରୁଛନ୍ତି, ଏହା କ'ଣ ପାଇଁ କରୁଛନ୍ତି?
ଯାତ୍ରା ବଢ଼ିବା ପାଇଁ।
କେଉଁ ଯାତ୍ରା ପାଇଁ ଆପଣ ଏସବୁ ପ୍ରସ୍ତୁତି କରୁଛନ୍ତି?
ଉଡ଼ା ଯାତ୍ରା ପାଇଁ।
ଉଡ଼ା ଯାତ୍ରା। ଉଡ଼ା ଯାତ୍ରା ଆଜ୍ଞା କେତେ ଦିନ ଆଉ ରହିଲା?
ଆଉ 14 ତାରିଖ।
14 ତାରିଖ ରହିଛି। ତା ପୂର୍ବରୁ ଏସବୁ ଆପଣ ପ୍ରସ୍ତୁତି ରଖନ୍ତି, ଏଇଭଳିଆ ପୂଜା ପାଠ ଆପଣ କରୁଛନ୍ତି?
ସବୁ ଗାଁ ଗାଁ ବୁଲି।
ଗାଁ ଗାଁ ବୁଲି ଆପଣ ଏସବୁ କରୁଛନ୍ତି ଏଇ ଉଡ଼ା ଯାତ୍ରା ପାଇଁ।
ଉଡ଼ା ଯାତ୍ରା ପାଇଁ।
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।